ହୀରାକୁଦରେ ଖୋଲିଛି 34 ଗେଟ୍। ମହାନଦୀରେ ବନ୍ୟା ଆଶଙ୍କା। କାଲି ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ପାଣି। ବିପଦ ସଂକେତ ଉପରେ ବୈତରଣୀ ଜଳକା। ସମ୍ବଲପୁରରେ ତଳି ଅଞ୍ଚଳରେ ପଶିଲା ପାଣି। ହଜାରରୁ ଅଧିକ ଲୋକ ସ୍ଥାନାନ୍ତର। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। 24 ଘଣ୍ଟାରେ ଅବପାତରେ ପରିଣତ ହେବ ଲଘୁଚାପ। କାଲି ଯାଏ 7 ଜିଲ୍ଲା ଓ 15 ତାରିଖ ଯାଏ 10 ଜିଲ୍ଲାକୁ ଆଲର୍ଟ। ସର୍ବାଧିକ ପବନ 65 କିଲୋମିଟର ହୋଇପାରେ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଚୀନର ଜାସୁସି ଜାହାଜ ୟୁଆନ୍ ବ୍ୟାଙ୍କ 5କୁ ଅନୁମତି ଦେଲା ଶ୍ରୀଲଙ୍କା। ଆସନ୍ତା 16ରୁ 22 ପର୍ଯ୍ୟନ୍ତ 6 ଦିନ ଧରି ହମ୍ବନଟୋଟାରେ ପକାଇବ ଡେରା। ଭାରତୀୟ ନୌସେନା ଏବଂ ଇସ୍ରୋ ପାଇଁ ବଢ଼ିଲା ବିପଦ। ସ୍ୱର୍ଗତ ସୁଶୀଲ ସାହୁ ଓ ସିଦ୍ଧି ସମୃଦ୍ଧିଙ୍କୁ ସୁରଜ ପୁରସ୍କାର 2022 ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଉଭୟଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଚେକ୍ ଦେଲେ ବାଚସ୍ପତି ବିକ୍ରମ ଆରୁଖ। ସେମାନଙ୍କ ମହାନ କାର୍ଯ୍ୟ ସମାଜ ପାଇଁ ଆଦର୍ଶ। ତ୍ରିରଙ୍ଗାମୟ ସାରା ଦେଶ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଚଣ୍ଡିଗଡ଼ରେ ବିଶାଳ ମାନବ ତ୍ରିରଙ୍ଗା। ନିଜ ବାସଭବନରେ ତ୍ରିରଙ୍ଗା ଲଗାଇଲେ ଗୃହମନ୍ତ୍ରୀ ଅମିତ ଶାହା। ରାଉରକେଲାରେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ପଦଯାତ୍ରା। ଏବଂ ଜାମ୍ମୁ କାଶ୍ମୀରରେ ବିଶ୍ୱର ସବୁଠୁ ଉଚ୍ଚ ରେଲୱେ ବ୍ରିଜ୍ ନିର୍ମାଣ କାମ ଶେଷ। ଉଚ୍ଚତା ଆଇଫେଲ୍ ଟାୱାର ଅଧିକ। ଖର୍ଚ୍ଚ ହୋଇଛି 28,000 କୋଟି। ତ୍ରିରଙ୍ଗା ଉଡ଼ାଇ ଖୁସି ମନାଇଲେ ଇଞ୍ଜିନିୟର ଏବଂ ଶ୍ରମିକ।